ଓଡ଼ିଶା ସରକାରଙ୍କୁ ମୋର ନମସ୍କାର।
କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଏବଂ ମହାକାଳପଡ଼ା ଅଞ୍ଚଳର 30ରୁ 40 ଜଣ ଶ୍ରମିକ ମହାରାଷ୍ଟ୍ର ମୁମ୍ବାଇକୁ କାମ କରିବାକୁ ଯାଇଥିଲେ।
ଆମ ସମସ୍ତଙ୍କର ମୁମ୍ବାଇ ମାଲାଡ ମାଲୁମ ଚାଟରେ ଆମେ ସବୁ ଫସିକି ରହିଛୁ। 20 40 ଜଣ ଫସିକି ରହିଛୁ।
କିନ୍ତୁ ମହାମାରୀ କରୋନା ପ୍ରଭାବରେ ଲକଡାଉନ ହେବା ଫଳରେ ସମସ୍ତ କମ୍ପାନୀ ବନ୍ଦ ହୋଇଯିବାରୁ ଏମାନେ ଫସି ରହିଛନ୍ତି।
ଦେଢ଼ ମାସ ତଳେ ଆମକୁ କହିଲେ ପଞ୍ଜୀକରଣ କର, ତମେ ଗାଁକୁ ଆସିବ।
ନିଜ ପାଖରେ ଅର୍ଥ ଯାହା ବି ଥିଲା ସେସବୁ ସରିଯାଇଥିବାରୁ ଭୋକ ଉପାସରେ ସମୟ ଅତିବାହିତ କରୁଛନ୍ତି।
ଫୋନ୍ ପେ ବି ପଞ୍ଜୀକରଣ କଲୁ, ଗାଁରେ ବି ପଞ୍ଜୀକରଣ କଲୁ, କିଛି ନାହିଁ। 2 ମାସ ହେଲାଣି ଖାଇବା ବିନା ଆମେ ବହୁତ ହଇରାଣ ହେଇଗଲୁଣୁ।
ସରକାରଙ୍କ ଦ୍ୱାରା ବର୍ତ୍ତମାନ ସୁଦ୍ଧା କାହାରିକୁ କିଛି ସାହାଯ୍ୟ ମିଳିନାହିଁ।
ଆମ ବେଳା ଭଲ ଆମେ ପାଣି ଟୋପା ନାହିଁ, ଆମେ ଏଇଠି ଆମେ ପିଇକି ବଞ୍ଚୁଛୁ, ଖାଇ କିଛି ନାହିଁ।
ସେମାନେ ଓଡ଼ିଶାକୁ ଫେରିବା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ସହିତ ଯଦି ନିଜ ରାଜ୍ୟ ନ ଫେରନ୍ତି ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି।
ଯଦି ପାଣି ବି ନ ଆଇଲା ଆମେ ଏଇଠି ମରିବୁ। ତେଣୁକରି ଓଡ଼ିଶା ସରକାର କିଛି ବୁଝୁ, ନହେଲେ ଆମେ ଏଇଠି ଫାଶୀ ଦେଇ ମରିବୁ ଫାଇନାଲିରେ।
କେନ୍ଦ୍ରାପଡ଼ା ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁ, ଲାଇଭ୍ ଓଡିଶା ନ୍ୟୁଜ୍।
ଷ୍ଟପ୍ କରିଛୁ ତ କରିବୁ ତ। ନବୀନ ବାବୁ, ଆପଣ ସୁରଟ କେରଳରୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବୋଲି ଆପଣ ନେଇକି ଯାଉଛନ୍ତି। ମୁମ୍ବାଇ କଥା ଟିକେ ଭାବନ୍ତୁ। ମୁମ୍ବାଇରେ କ'ଣ ଆପଣ ଜାଣିପାରନ୍ତି କେମିତି ବଢ଼ି ବଢ଼ି ଚାଲିଛି ଦିନକୁ ଦିନ? ନବୀନ ବାବୁ, ଆଜି ପର୍ଯ୍ୟନ୍ତ କୌଣସି ସରକାର ଆମକୁ ସାହାଯ୍ୟ କରିନାହାନ୍ତି। ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ। ନବୀନ ବାବୁ, ଆପଣ ଯଦି ସାହାଯ୍ୟ ନ କରିବେ, ଆମେ ସମସ୍ତେ ଏଇଠି ସୁଇସାଇଡ଼ କରିବୁ।
ଏଇ ଆମର ହେଉଛି ଶପଥ।
ନହେଲେ ଏଇ ଆମମାନଙ୍କର ଆମେମାନେ ସମସ୍ତେ ଶପଥ କରୁଛୁ, ଆମକୁ ସାହାଯ୍ୟ ନ କଲେ ଆମେ ସମସ୍ତେ ସୁଇସାଇଡ଼ କରିବୁ।
ଭୋକ
8 ଦିନ ଭିତରେ ଆମେ ସୁଇସାଇଡ୍ କରି ମରିବୁ ଏଠି। ଆଉ ମରିବାର ଦାୟୀ ହବ ଆପଣ ହିଁ ହେବେ।
ଆପଣ ହିଁ ଏବେ ମରିବାର ଦାୟୀ। ବହୁତ ହେଲାଣି, ବହୁତ ଦିନ ହେଇଗଲାଣି, ଭୋକ ଉପାସ ରହିଲେ ଆଉ ସହି ହେଉନି। ତମେ କିଛି ବୁଝିବ ଯେ ବୁଝ, ନହେଲେ ଆମେ ଆଉ କିଛି କହିପାରିବୁନୁ। ଏଇ ହେଉଛି ଆମର ଶେଷ ଭିଡ଼ିଓ।